ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଆଉ ଆଜିର କାହାଣୀଟି ରଚନା କରିଛନ୍ତି ଗାଳ୍ପିକ ଅରବିନ୍ଦ ଦାସ। ହଁ ଶ୍ରୋତା ବନ୍ଧୁ, ଆମେ ସମସ୍ତେ ପବିତ୍ର ରକ୍ଷାବନ୍ଧନରେ ଭଉଣୀ ହାତରୁ ରାକ୍ଷୀ ପିନ୍ଧିବାର ଊଣା ଅଧିକ ଅନୁଭବ ଥିବ। ହେଲେ ଆଜିର କାହାଣୀରେ ଜଣେ ଭଉଣୀର ଭାଇ ହାତରେ ନିଆରା ରାକ୍ଷୀ ବାନ୍ଧିବାର ଘଟଣା ସମସ୍ତଙ୍କୁ ଚମତ୍କୃତ କରିଦେବ ନିଶ୍ଚିତ। ଭାଇ ପାଇଁ ଗର୍ବ କରୁଥିବା ଜଣେ ଭଉଣୀର ଭାବନାକୁ ନେଇ ପରିକଳ୍ପିତ ଆଜିର କାହାଣୀର ଶୀର୍ଷକ ଅଛି ଭିନ୍ନ ଏକ ରକ୍ଷାବନ୍ଧନ। ତେବେ କାହାଣୀ ମଧ୍ୟକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଭିନ୍ନ ଏକ ରକ୍ଷାବନ୍ଧନ, ଗାଳ୍ପିକ ଅରବିନ୍ଦ ଦାସ। ଟ୍ୟାକ୍ସିରେ ବସି ଡ୍ରାଇଭର ସିଟ୍ରେ ଜଣେ ଝିଅକୁ ଦେଖି ଚମକି ପଡ଼ିଲା ସମ୍ବିତ। ଅବଶ୍ୟ ଟିଭି ଖବରକାଗଜରେ ପ୍ରସାରିତ କିଛି ଖବରରେ ଆଜିକାଲି ଝିଅମାନେ ବ୍ୟବସାୟିକ ଭିତ୍ତିରେ ଅଟୋ, ଟ୍ୟାକ୍ସି, ବସ୍ ଇତ୍ୟାଦି ଚଳେଇବା ତା ଆଖିରେ ପଡ଼ିଛି। ହେଲେ ଆଜି ପ୍ରଥମ ଥର ଅନୁଭବ କରିବ ମହିଳା ଡ୍ରାଇଭରଙ୍କ ଦ୍ୱାରା ଚାଳିତ ଯାନରେ ଯାତ୍ରା କରିବାର ଅଭିଜ୍ଞତା। ତଥାପି ତାକୁ ଟିକେ ଅଖାଡ଼ୁଆ ଲାଗୁଥିଲା। ସାର୍, OTP। ଝିଅଟିର ସ୍ୱରରେ ଭାବନା ରାଜ୍ୟରୁ ଫେରିଆସି ନିଜ ମୋବାଇଲରେ ଆସିଥିବା OTP କହି ସମ୍ବିତ ସିଟ୍କୁ ଆଉଜି ବସିଲା ବେଳେ ତା ଆଖିରେ ପଡ଼ିଲା ସାମ୍ନା ସିଟ୍ରେ ରଖା ହୋଇଥିବା ରାକ୍ଷୀ, ଚନ୍ଦନ, ସିନ୍ଦୁର, ଫୁଲମାଳା ଆଉ ଗୋଟେ ମିଠା ପ୍ୟାକେଟ୍ ଉପରେ। ସମ୍ବିତର ମନେ ପଡ଼ିଗଲା ଆଜି ରାକ୍ଷୀ ପୂର୍ଣ୍ଣିମା। ଭଉଣୀ ଅତି ଖୁସିରେ ନିଜ ଭାଇକୁ ରାକ୍ଷୀ ପିନ୍ଧାଏ। ଟ୍ୟାକ୍ସି ଚାଳିକା ନିଜ ଭାଇ ପାଇଁ ରାକ୍ଷୀ ରଖିଛି। ନିଜ ଖାଲି ହାତକୁ ଅନେଇ ଦୀର୍ଘ ନିଶ୍ୱାସ ଛାଡ଼ିଲା ସମ୍ବିତ। ତା ଭଳି ଅନାଥାଶ୍ରମରେ ବଢ଼ିଥିବା ପିଲାର ନିଜର ପୁଣି କିଏ? କାର୍ କାଚ ବାଟେ ସେ ବାହାରକୁ ଅନେଇ ଚୁପକିନା ନିଜ ଆଖିକୁ ପୋଛିଲା। ରାକ୍ଷୀ ବାନ୍ଧିବା ବି ଭାଗ୍ୟବାନମାନେ ପାଇଥାନ୍ତି। ମୋବାଇଲରେ ଗୁଗୁଲ ମ୍ୟାପ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଦେଖିଲା ଆଉ ଅଳ୍ପ ସମୟ ପରେ ସେ ପହଞ୍ଚିଯିବ। ଡ୍ରାଇଭରକୁ ପଚାରିଲା, ଝିଅ ହିସାବରେ ଡ୍ରାଇଭିଂ କାମ ବହୁତ ଚ୍ୟାଲେଞ୍ଜିଂ। ପାସେଞ୍ଜରମାନେ କେହି ଖରାପ ବ୍ୟବହାର କରନ୍ତିନି? ରାତିରେ ପାସେଞ୍ଜରଙ୍କୁ ନେଇ ଡ୍ରାଇଭ୍ କରିବାକୁ ଆପଣଙ୍କୁ ଡର ମାଡ଼େ ନା? ହସିଦେଇ ଝିଅଟି କହିଲା, ଝିଅ ପିଲା ବୋଲି ଡର କାହିଁକି ମାଡ଼ିବ? ଝିଅ ପିଲାମାନେ ପରା ଫାଇଟର ପ୍ଲେନ୍ ଚଲେଇଲେଣି। ତା ଛଡ଼ା ଭଦ୍ର ଆଉ ଦୁଷ୍ଟ ଲୋକ ଦୁନିଆରେ ସବୁଠି ଅଛନ୍ତି। ତେଣୁ ମନରେ ସାହସ ବାନ୍ଧି କାମ କରିବାକୁ ପଡ଼େ। ଟିକେ ଲଜ୍ଜିତ ଅନୁଭବ କଲା ସମ୍ବିତ। ଛେପ ଢୋକି କହିଲା, ଏଇ କାମ କରିବାକୁ କାହିଁକି ଚିନ୍ତା କଲେ? ଟ୍ୟାକ୍ସି ନିଜର ନା ଭଡ଼ାରେ ଆଣିଛନ୍ତି? ପରିସ୍ଥିତି ବାଧ୍ୟ କଲା ଏ କାମ କରିବା ପାଇଁ। ଟ୍ୟାକ୍ସି ଆମ ନିଜର। ତେବେ ଝିଅଟିଏ କ'ଣ ଟ୍ୟାକ୍ସି ଚଳାଇବା ଭୁଲ? କଥା ବୁଲେଇବା ପାଇଁ ସମ୍ବିତ କହିଲା, ଭାଇକୁ ରାକ୍ଷୀ ବାନ୍ଧିବାର ପ୍ଲାନ୍ ରଖିଛନ୍ତି ବୋଧେ। ହେଲେ କାମରେ ବ୍ୟସ୍ତ ରହିଲେ ଡେରି ହୋଇଯିବନି କି? ଡ୍ରାଇଭର ଝିଅଟି ହଠାତ୍ ପ୍ରଶ୍ନ କଲା, ସାର୍, ଆପଣ କେଉଁଠି ଓହ୍ଲେଇବେ? ଲୋକେସନ୍ ତ? ଜେଲ୍ ଭିତରେ କାମ ଅଛି ମୋର। ଜେଲ୍ ସାମ୍ନାରେ ଗାଡ଼ି ରଖିବ। ହଠାତ୍ ଝିଅଟି ଗାଡ଼ି ବ୍ରେକ୍ ମାରି କହିଲା, ଆପଣ ଜେଲ୍ ଭିତରକୁ ଯିବେ? ହଁ, ମୁଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ପାଇଁ କାମ କରେ। ଜେଲ୍ ଭିତରେ ସଜା କାଟୁଥିବା ତଥା ବିଚାରାଧୀନ କଏଦୀମାନଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିବା ପାଇଁ ମୁଁ ଆସିଛି। ପେମେଣ୍ଟ କରି ସମ୍ବିତ ଜେଲ୍ ଫାଟକ ଆଡ଼କୁ ଆଗେଇଲା। ଜେଲରକୁ ଦେଖାକରି ନିଜ ସାଙ୍ଗରେ ଆଣିଥିବା ଅନୁମତିପତ୍ର ଦେଖାଇଲା ପରେ ଜେଲର କହିଲେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଏଠାରେ ମହିଳା କଏଦୀମାନେ ନିଜ ହାତରେ ପ୍ରସ୍ତୁତ କରିଥିବା ରାକ୍ଷୀ ନିଜ ଭାଇଙ୍କୁ ବାନ୍ଧିବାର କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ଆପଣ ସେମାନଙ୍କୁ ଭେଟିପାରିବେ। ସମ୍ବିତ ଜେଲରଙ୍କ ରୁମ୍ ବାହାରେ ଅପେକ୍ଷା କରିଥିଲା ବେଳେ ହଠାତ୍ ସାମ୍ନାରେ ସେଇ ମହିଳା ଟ୍ୟାକ୍ସି ଡ୍ରାଇଭରଙ୍କୁ ଦେଖି ଆବାକ ହୋଇଗଲା ଆଉ ପଚାରିଲା, ଆପଣ ଏଠି? ରାକ୍ଷୀ ବାନ୍ଧିବାକୁ ଆସିଛି ମୋ ଭାଇକୁ। ଚମକି ପଡ଼ି ସମ୍ବିତ କହିଲା, ଆପଣଙ୍କ ଭାଇ ଏଠି ଜେଲରେ ଅଛନ୍ତି? ହଁ, ମୋ ଭାଇ ଏଠି ସଜା କାଟୁଛନ୍ତି। ଭଉଣୀ ହିସାବରେ ଆଜିକା ଦିନରେ ଭାଇ ଯେଉଁଠି ଥାଉ ନା କାହିଁକି, ଯଦି ସୁବିଧା ଅଛି ତେବେ ଭାଇ ହାତରେ ରାକ୍ଷୀ ବାନ୍ଧିବା ଭଉଣୀର ଏକ ବଡ଼ କର୍ତ୍ତବ୍ୟ। ଆଶ୍ଚର୍ଯ୍ୟ ହୋଇ ଅନେଇଥିଲା ସମ୍ବିତ। କେତେ ସହଜରେ କଥାପଦକ କହିଥିଲା ଝିଅଟି। ହେଲେ ଜେଲକୁ ଆସି ସଜା କାଟୁଥିବା ଭାଇକୁ ରାକ୍ଷୀ ବାନ୍ଧିବା ଏକ ସାହସୀ ଝିଅ ବା ଭଉଣୀ ହିଁ କରିପାରେ। କାରଣ ଜେଲ୍ ଅନ୍ତେବାସୀଙ୍କ ପାଇଁ ସମାଜର ଦୃଷ୍ଟିଭଙ୍ଗୀ ଭିନ୍ନ। ଘୃଣା ଦୃଷ୍ଟିରେ ଦୁନିଆ ଦେଖେ ସେମାନଙ୍କୁ।
ମୃଦୁ ହସି ସମ୍ବିତ କହିଲା, ବହୁତ ଭଲ କରିଛନ୍ତି ଏଠିକୁ ଆସି ଭାଇକୁ ରାକ୍ଷୀ ପିନ୍ଧେଇବେ। ତାଙ୍କ ନାଁ କୁହନ୍ତୁ ତ, ମୁଁ ତାଙ୍କୁ ଭେଟି କଥାବାର୍ତ୍ତା କରିପାରିବି। ଆମ ସମାଜ ଜେଲରେ ଥିବା ଅଭିଯୁକ୍ତଙ୍କୁ ଭଲ ଦୃଷ୍ଟିରେ ଦେଖେନି। ତେବେ କଥାରେ ଅଛି, ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ। ଆପଣଙ୍କ ଭାଇ କେଉଁ ଅପରାଧରେ ଏଠି ଅଛନ୍ତି? ଗମ୍ଭୀର ସ୍ୱରରେ ସେ ଝିଅ କହିଲା, ମୋ ଭାଇ କୌଣସି ପାପ କରିନାହାନ୍ତି, ବରଂ ବହୁତ ପୁଣ୍ୟ କାମ କରିଛନ୍ତି। ଆଶ୍ଚର୍ଯ୍ୟ ହୋଇ ଅନିଲା ସମ୍ବିତ ଭାବିଲା, କେଉଁ ପୁଣ୍ୟ କାମ ପାଇଁ ଜଣକୁ ଜେଲ ଦଣ୍ଡ କ'ଣ କେବେ ମିଳେ? ଝିଅଟି ଗଳା ସଫା କରି କହିଲା, ମୋତେ ବଳାତ୍କାର କରିଥିବା ରାକ୍ଷସର ମୁଣ୍ଡକୁ ହାଣି ଗଣ୍ଡିରୁ ଅଲଗା କରିଦେଇଥିଲା ମୋ ଭାଇ। ଭାଇ ହିଁ ଭଉଣୀର ସୁରକ୍ଷା କବଚ। ତା ଭଲମନ୍ଦ ସୁବିଧା ଅସୁବିଧାରେ ଆଗେ ଠିଆ ହୁଏ। ମୋତେ ନ୍ୟାୟ ଦେଇଛି ମୋ ଭାଇ। ଅବଶ୍ୟ ଆଇନ ହାତକୁ ନେବା ଭୁଲ, କିନ୍ତୁ ଏକ ପୀଡ଼ିତା ହିସାବରେ, ଭଉଣୀ ହିସାବରେ ମୋ ଭାଇ ପାଇଁ ମୁଁ ଆଜି ଗର୍ବିତ। ଏ ଟ୍ୟାକ୍ସି ମୋ ଭାଇର। ଗାଡ଼ି ଚଳାଇବା ଶିଖି ତାରି ଗାଡ଼ିରେ ମୁଁ ଘର ଚଳାଉଛି। ଉପର କୋର୍ଟରେ ଆବେଦନ କରିଛୁ, ଆଶା ମୋ ଭାଇ ଶୀଘ୍ର ମୁକୁଳିବ। ମୋ ଭାଇ ଜେଲରୁ ମୁକୁଳିବା ଯାଏଁ ରାକ୍ଷୀ ବାନ୍ଧିବାକୁ ଆସୁଥିବି ମୁଁ ପ୍ରତିବର୍ଷ ଏଇ ଜେଲକୁ। ରାକ୍ଷୀ ପୂର୍ଣ୍ଣିମାରେ କ'ଣ କୋଉ ଭଉଣୀ ତା ଭାଇକୁ ଭୁଲିପାରେ? ଗୋଟେ ସାଧାସିଧା ଶାନ୍ତ ସରଳ ଦିଶୁଥିବା ଝିଅ ମୁହଁରୁ ଏକଥା ଶୁଣି ଚମତ୍କୃତ ହେଲା ସମ୍ବିତ। ମୃଦୁ ହସି ସମ୍ବିତ କହିଲା, ଆପଣଙ୍କ ଭଳି ଭଉଣୀ ପାଇଁ ଯେକୌଣସି ଭାଇ ଗର୍ବ କରିବ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଶୁଣୁଥିଲେ ଗାଳ୍ପିକ ଅରବିନ୍ଦ ଦାସଙ୍କ ଗଳ୍ପ ଭିନ୍ନ ଏକ ରକ୍ଷା ବନ୍ଧନ। ମହିଳା ଡ୍ରାଇଭରଙ୍କ ସହ ଯାତ୍ରା କରୁଥିବା ବେଳେ ସମ୍ବିତ ଆଶ୍ଚର୍ଯ୍ୟ ହୋଇଯାଏ ସାମ୍ନାରେ ରଖିଥିବା ରାକ୍ଷୀ ଆଉ ଫୁଲଚନ୍ଦନକୁ ଦେଖି। ହେଲେ ସଂଯୋଗବଶତଃ ଜେଲରେ ସମ୍ବିତଙ୍କ ସହ ସେଇ ଯୁବତୀ ଜଣଙ୍କର ସାକ୍ଷାତ ହେବା ଆଉ ଜେଲରେ ଥିବା ଭାଇର ପଛର କାହାଣୀ ଶୁଣିବା ସମ୍ବିତକୁ ହତବମ୍ବ କରିଦେଇଛି। ସତରେ କାହାଣୀଟି ନିଶ୍ଚିତ ଭାବରେ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।